ପୂର୍ବାଞ୍ଚଳ ପରିଷଦ ବୈଠକ ସାମିଲ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ କି ଆମେ ଦେଖୁଛେ ହେମନ୍ତ ସୋରେନ, ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେଠି ସାମିଲ ହୋଇଛନ୍ତି ପୂର୍ବାଞ୍ଚଳ ପରିଷଦ ବୈଠକରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ଏକ ଗଛ ଉପହାର ସ୍ୱରୂପ ଦେଇକି ସମ୍ବର୍ଦ୍ଧିତ କରିଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆଉ ତା ସହିତ ଏ ଆଦିବାସୀ ଚିତ୍ର ସମ୍ବଳିତ ଏକ ଫଟୋଚିତ୍ର ମଧ୍ୟ ଉପଢୌକନ ଆକାରରେ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି, ସାଲ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯାଇଛି। ଏ ହେଉଛି ପୂର୍ବାଞ୍ଚଳ ପରିଷଦର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ହେମନ୍ତ ସୋରେନ, ଯେହେତୁ ତାଙ୍କର ହୋମ୍ ଷ୍ଟେଟ୍ରେ ଏ ବୈଠକଟି ଅନୁଷ୍ଠିତ ହେଉଛି। ଭିନ୍ନ ଭିନ୍ନ ଜାଗାରେ ଏ ବୈଠକ ଅନୁଷ୍ଠିତ ହୁଏ ଯେତେବେଳେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ନେଇକି ଏ ବୈଠକ ହୁଏ। ପୂର୍ବାଞ୍ଚଳ ପରିଷଦ ବୈଠକରେ ବିଶେଷ କରିକି ପୂର୍ବାଞ୍ଚଳ ରାଜ୍ୟର ଉନ୍ନତି, ବିକାଶ, ଭିନ୍ନ ଭିନ୍ନ ସମସ୍ୟା, ବିଶେଷ କରିକି ମାଓ ସମସ୍ୟା କେମିତି କବଳିତ କରିକି ରଖିଥାଏ, ପୂର୍ବାଞ୍ଚଳ ପରିଷଦ ବୈଠକରେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରାଯାଏ। ଯେତେବେଳେ ଆମେ ଦେଖୁଛନ୍ତି ଝାଡ଼ଖଣ୍ଡ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏମିତି କିଛି ରାଜ୍ୟ ରହିଛି ଯେଉଁଥିରେ ଏ ବୈଠକ ଗୁଡ଼ିକ ଅନୁଷ୍ଠିତ ହୋଇଥାଏ ବା ସେଠିକାର ମୁଖ୍ୟମନ୍ତ୍ରୀମାନେ ବା ତାଙ୍କର ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥାନ୍ତି। ମାଓବାଦୀ କାର୍ଯ୍ୟକଳାପ ଉପରେ ମଧ୍ୟ ଆଲୋଚନା ଏବଂ ବିଶେଷ କରି ସେଠି ଯେଉଁ ଆଦିବାସୀ ଅଧ୍ୟୁଷିତ ଇଲାକା ଗୁଡ଼ିକ ରହିଛି, ଆଦିବାସୀ ଅଧ୍ୟୁଷିତ ଇଲାକା ଗୁଡ଼ିକର ବିକାଶ ମଧ୍ୟ କେମିତି ହୋଇପାରିବ, ବିକାଶର ସ୍ରୋତରେ କେମିତି ଅଧିକରୁ ଅଧିକ ସେମାନେ ସାମିଲ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଚର୍ଚ୍ଚା ହୁଏ। ବିଭିନ୍ନ ବିକାଶ ଏବଂ ପ୍ରଗତି ପଛରେ ଯେଉଁ ଅନ୍ତରାୟ ରହିଥାଏ, ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଥାଏ, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୁଏ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ବୈଠକରେ ସାମିଲ ହୋଇଛନ୍ତି। ଆଉ ମାଓ ଗତିବିଧି ତାର ରିଭ୍ୟୁ କେତେ ବାଟ ଆମେ ଏ ସମ୍ପର୍କରେ ଆଗେଇଛେ, ଯେତେବେଳେ ଆମେ ଗୋଟେ ମିଶନ ରଖିଛେ 2026 ସୁଦ୍ଧା ଆମେ ଗୋଟେ ମାଓମୁକ୍ତ ଭାରତ ଗଠନ କରିବା, ସେ ଦିଗରେ ଆମେ କେତେ ଦୂର ପହଞ୍ଚିଛେ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆଗକୁ ବଢ଼ିବ।